କିନ୍ତୁ ସରକାର କହୁଛନ୍ତି ଆମ ପାଠପଢ଼ା କମେଇ ଦିବେ। ଏଇଟା କେଉଁ ନିୟମ? ସାରା ଭାରତବର୍ଷରେ ଗୋଟେ ଐତିହାସିକ ନିଷ୍ପତ୍ତି ହେବାକୁ ସରକାର ଆମ ସହିତ ଯୋଗାଯୋଗ କରୁଛନ୍ତି। ପାଠ କେଉଁଠି କମେଇବାକୁ କେଉଁଠି କୁହାଯାଏ? ତାମାନେ ଆମେ ଯିବୁ ଫିଲ୍ଡରୁ ଗୋରୁ ଗାଈକି ମାରିବାକୁ? ଆପଣମାନେ ବି ଜାଣି ରଖିବା ଉଚିତ, ପ୍ରାଣୀଧନ ନିରୀକ୍ଷକ ପ୍ରତି ପଞ୍ଚାୟତରେ ସାରା ଓଡ଼ିଶାରେ 6000 ପଞ୍ଚାୟତକୁ ମାତ୍ର 2500 ପ୍ରାଣୀଧନ ନିରୀକ୍ଷକ ସେବା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଦୀର୍ଘ 40 ବର୍ଷ ହେବ ଏ କ୍ୟାଡ଼ରର କୌଣସି ପୁନର୍ଗଠନ ହୋଇନାହିଁ। ଏ କ୍ୟାଡ଼ରର ବିଭିନ୍ନ ଦାବି ରହିଛି, ଯାହାକି ଦୀର୍ଘ 5 ଦଫା ଦାବି ଦେଇ ଆମେ ଦୀର୍ଘ 7-8 ବର୍ଷ ହେଲା ଆମେ ସରକାରଙ୍କ ସହିତ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ ଏବଂ ସରକାର ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, 4 ମାସ ଭିତରେ ଆମର ସମସ୍ତ ଦାବି ମାନିବି, ଯାହାକି 2018 ମସିହାରେ ଦେଇଥିଲେ। 2018 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତି ମୁହୂର୍ତ୍ତରେ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରିବା ସହିତ ବିଭିନ୍ନ ଲେଖାଲେଖି ମାଧ୍ୟମରେ ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କଲେ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମର ସୁଯୋଗ ଦେଇନାହାନ୍ତି, ଯାହାକି ଆମ ଦରମାରେ ଅସଙ୍ଗତି ଦୂରୀକରଣ ହୋଇଯାଇଛି ଏବଂ ଯେଉଁ କ୍ୟାଡ଼ର ପୁନର୍ଗଠନ ହେଇନି ଏବଂ ଯେଉଁ +2 ସାଇନ୍ସ ଡିପ୍ଲୋମା କୋର୍ସ ଯେଉଁ ଲାଗୁ କରାଯାଇଥିଲା 2018 ମସିହାରେ, ବିଶେଷ କରି ଆପଣମାନେ ଜାଣିଥିବେ ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ରୋଗ କ୍ଷେତ୍ରରେ ବିଭିନ୍ନ ନୂଆ ନୂଆ ରୋଗ ଆସୁଛି ଏବଂ ସାଇଣ୍ଟିଫିକ୍ ୟୁଜ୍ ମାଧ୍ୟମରେ ତାକୁ ଟ୍ରିଟମେଣ୍ଟ କରାଯାଉଛି, ଯାହାକି ସରକାର ଏଇଟା ଅନୁଭବ କରି ଆମର ଯେଉଁ ଯୋଗ୍ୟତା ଭିତ୍ତିକ +2 ସାଇନ୍ସ ଯେଉଁ ଲାଗୁ କଲେ, ତାକୁ ସରକାର 2018 କ୍ୟାବିନେଟ୍ ମାଧ୍ୟମରେ ନିଷ୍ପତ୍ତି ନେଲେ ଯେ ପ୍ରାଣୀଧନ ନିରୀକ୍ଷକମାନଙ୍କ ପାଇଁ 2 ବର୍ଷିଆ ଡିପ୍ଲୋମା କୋର୍ସ ଲାଗୁ କରାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ ପରିତାପର ବିଷୟ, ସରକାର ଏକ ସଚିବ ସ୍ତରୀୟ ବୈଠକରେ ଡିପ୍ଲୋମାଟାକୁ କାଟି ଦେଇକି କେବଳ 2 ବର୍ଷିଆ ଲାଗୁ କଲେ। ଆମେ ସେଇଦିନଠାରୁ ଦାବି ରଖୁଛୁ ଯେ ଡିପ୍ଲୋମା ଯେଉଁ ଲାଗୁ କରାଗଲା, କ୍ୟାବିନେଟ୍ ନିଷ୍ପତ୍ତି ହେଲା, ତାକୁ ପୁନଃ ପ୍ରଚଳନ କରାଯାଉ ଏବଂ ବରିଷ୍ଠତା ଭିତ୍ତିରେ ଯେଉଁ LI ମାନେ କାମ କରୁଛନ୍ତି ପ୍ରାଣୀଧନ ନିରୀକ୍ଷକ, ସେମାନଙ୍କୁ ଡିପ୍ଲୋମା, ସମସ୍ତ LI ମାନଙ୍କୁ ଡିପ୍ଲୋମା ପ୍ରଦାନ କରାଯାଉ। ଏବଂ ଜବ୍ ଚାର୍ଟ ଯେଉଁ କାର୍ଯ୍ୟସାରଣୀ ଆମକୁ ଦିଆଯାଇଛି ସରକାର, କାର୍ଯ୍ୟସାରଣୀର ବୋଝ ଦିନକୁ ଦିନ ବହୁତ ବଢ଼ି ଚାଲିବା ସତ୍ତ୍ୱେ ସରକାର ଦରମା କ୍ଷେତ୍ରରେ କିଛି କରୁନାହାନ୍ତି। ସରକାର ଅନୁଭବ କରୁଛନ୍ତି ଆଜି ବିଭାଗର 40 ଭାଗ ଛାଡ଼ିଦେଲା ପରେ ମୋର ସମସ୍ତ ପ୍ରତି ପଞ୍ଚାୟତର ମୋର କର୍ମଚାରୀ ସେଇ ପଞ୍ଚାୟତରେ ରହୁ କିମ୍ବା ଅଲଗା ସେଇ ନିୟର ବାଇ ପଞ୍ଚାୟତରେ ରହୁଛନ୍ତି। ଆମେ କହି ରଖୁଛୁ ଏ ବିଭାଗରେ ଯଦି ସେମିତି କିଛି କୌଣସି କର୍ମଚାରୀ ଅଛନ୍ତି, ସେ ଗୋଟାଟା ଯେଉଁଠି କାର୍ଯ୍ୟସ୍ଥଳୀ ସ୍ତର ଠାରୁ 400 କିଲୋମିଟର 300 କିଲୋମିଟର ଦୂରରେ ରହୁଛନ୍ତି। କିନ୍ତୁ ଆମେ ବିଭାଗରେ ନିଷ୍ପେଷିତ ହେଇ କାମ ଗୋତି ଶ୍ରମିକ ଭଳିଆ ଆମେ କାମ କରୁଛୁ। ସରକାର ଆମ ଦାବି ପ୍ରତି ଅଣଦେଖା କରୁଛନ୍ତି। ତେଣୁ ଆମେ ଦୀର୍ଘ 10 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଆମେ କଳାବ୍ୟାଜ ଧାରଣ କରି 5 ଦଫା ଦାବି ପୂରଣ ଆମେ ଏକ ପ୍ରତିବାଦ ଧାରଣା କରୁଛୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ପ୍ରତି କୌଣସି ପ୍ରକାର ଆଲୋଚନା ନ କରି ଯେଉଁ ବିଶେଷ କରି ଯେଉଁ 2 ବର୍ଷିଆଟା ଲାଗୁ ହେଇଥିଲା ଡିପ୍ଲୋମା, ତାକୁ 1 ବର୍ଷିଆ କରିବା ପାଇଁ ଲାଗୁ କରୁଛୁ। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଚିକିତ୍ସା ପ୍ରାଣୀ ଗୋରୁ ଗାଈମାନଙ୍କର ସେବା କରୁଛୁ, ସେମାନଙ୍କ ଆମେ ଆମର ଯେତେ ଯୋଗ୍ୟତା, ଯେତେ ଜ୍ଞାନ, ଉନ୍ନତ ଜ୍ଞାନ ଆମ ପାଖରେ ଆସିବେ, ଆମେ ସେଇଭଳିଆ ଭାବରେ ଲୋକମାନଙ୍କୁ ଗୋରୁ ମାନେ ଗାଈମାନଙ୍କର ସେବା କରିବୁ। କିନ୍ତୁ ସରକାର କହୁଛନ୍ତି ଆମ ପାଠପଢ଼ା କମେଇ ଦେବେ। ଏଇଟା କେଉଁ ନିୟମ? ସାରା ଭାରତବର୍ଷରେ ଗୋଟେ ଐତିହାସିକ ନିଷ୍ପତ୍ତି ହେବାକୁ ସରକାର ଆମ ସହିତ ଯୋଗାଯୋଗ କରୁଛନ୍ତି। ପାଠ କେଉଁଠି କମେଇବାକୁ କେଉଁଠି କୁହାଯାଏ? ତାମାନେ ଆମେ ଯିବୁ ଫିଲ୍ଡରୁ ଗୋରୁ ଗାଈକି ମାରିବାକୁ? ଆମର ଯୋଗ୍ୟତା, ଆମର ଯାନ୍ତ୍ରିକ ଶୈଳୀଟା ଯଦି ଉନ୍ନତ ମାନର ନ ହେବ, ଆମେ କି ସେବା ଦେବୁ ସରକାରଙ୍କର? ଆଜି ଆପଣମାନେ ଜାଣିଥିବେ, ସରକାରଙ୍କ ଗୋଟେ ସେବା କର ଆଦାୟ କରାଯାଉଛି। ସାରା ଓଡ଼ିଶାରେ ଏ ବିଭାଗରେ ଯେତିକି ସେବା କର ଆଦାୟ କରାଯାଉଛି, ଆମର କ୍ୟାଡ଼ର ତାର 80 ଭାଗ ସେବା କର ଦେଉଛି, ଅଲଗା 20 ଭାଗ ଅଲଗା କ୍ୟାଡ଼ର ମାନେ ଆଦାୟ କରୁଛନ୍ତି। କିନ୍ତୁ ଏ ବିଭାଗରେ ବିଶେଷ କରି 3ଟା କ୍ୟାଡ଼ର, ଆମ ଉପରେ ଗୋଟେ କ୍ୟାଡ଼ର, ଆମ ତଳେ 2ଟା କ୍ୟାଡ଼ର, 2ଟା କ୍ୟାଡ଼ରର ପୁନର୍ଗଠନ ହେଲା ବେଳେ ହେଇସାରିଥିବା ବେଳେ ଆମ କ୍ୟାଡ଼ର ପ୍ରତି ସରକାର ଏପରି ଏବେ ଅଣଦେଖା କରୁଛନ୍ତି।